ଏ କୋକୋଲି ମାଛ ଭଳିଆ ତ ଦେଖାଯାଉଛି।
ଇଏ ଆଲୁଆ ନା କୋକୋଲି ନୁହଁ, ଇଏ ଡାହାଲ ସାଙ୍ଗର ଇଏ ଯେ ଡାହାଲ, ଇଏ ନୁହଁ, ଇଏ ଆଲୁଆ।
ଆଳୁ ପଡ଼ିବ?
ଆଳୁ କାହିଁ ପଡ଼ିବ? ଏତ ମାଛ ହବନି ବେଳାଟା।
ଆଉ ଗୋଟିଏ ଟାଇମ୍ ଖାଇଦେଲେ ଆଉ ଗୋଟେ ଟାଇମ୍ ବି ଇଚ୍ଛା ହେବନି ଖାଇବାକୁ। ମାନଙ୍କ ସହିତ ଆମେ ଫୋନ୍ ମାନେ ଭିଡ଼ିଓ କଲ୍ରେ କଥା ହେବା ଅପେକ୍ଷା ପାଖରେ ଦେଖିଲେ ବହୁତ ଖୁସି ଲାଗେ। ଆଉ ସେ ଖୁସିଟା ଆମର ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଆଉ ଆମ ଗଣେଶ୍ୱରପୁର ହାଇସ୍କୁଲ 2002 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ 28/12/2025ରେ ହେବାକୁ ଯାଉଛି। ଆଉ ସମସ୍ତେ ସାଙ୍ଗମାନଙ୍କୁ ପାଖରେ ପାଇଲେ କେତେ ଖୁସି ହୁଅନ୍ତି, ସେଟା ତ ମୋଠୁ ଆପଣମାନେ ସମସ୍ତେ ହେଲା ଅଧିକା ହେଲା ଜାଣିଥିବେ। ଆଉ ତଥାପି ମୁଁ ବହୁତ ଖୁସି ଅଛି। ସବୁବେଳେ ଘର ଭିତରେ ଏଇ ବଲ୍ ବ୍ୟାଟ୍ରେ ହେଲା ଖେଳିକିରି ଟାଇଲ୍ ସବୁ ହେଲା ଭାଙ୍ଗିଦିଏ। ଆଉ ତାଙ୍କ ସ୍କୁଲରେ ଏ ବର୍ଷ ଯେଉଁ ଖେଳ ହେଇଥିଲା, ସେ ସେକେଣ୍ଡ ହେଇକିରି ଏଇ ଗୋଟା ଏଇ ପ୍ରାଇଜ୍ଟା ହେଲା ପାଇଛି। ଆଉ ସେ ଯେତେବେଳେ କହିଲା ମୁଁ ସେକେଣ୍ଡ ହେଇଛି, ଆଉ ତ ମୁଁ ବିଶ୍ୱାସ କଲିନି। ମୁଁ କହିଲି ନା, ସେ ହେଇନଥିବ। ଆଉ ସେ ଆଜି ବି ଯେତେବେଳେ କହିକିରି ଗଲା କି ମୁଁ ଯାଉଛି ଆମ ସ୍କୁଲକୁ, ଆଜି ପ୍ରାଇଜ୍ ଦିଆହେବ, ତ ମୁଁ ବିଶ୍ୱାସ କରିନଥିଲି। ଆଉ ଯେତେବେଳେ ଆଣିକି ଆସିଲା ସେତେବେଳେ ବିଶ୍ୱାସ କଲି। ଆଉ ଆମ ଘରେ ସମସ୍ତେ କିଛି ନା କିଛି ସମସ୍ତେ ଜିତିକିରି ଆଣିଛନ୍ତି, ଆଉ ସେ ଆଣିନଥିଲା। ମୋ ଝିଅ ତ ହେଇଛି କେତେ ସାରା ଆଣିକିରି ରଖିଛି, ତାର ଗୋଟେ ମିଶିଲା। ଆୟୁ ଅନ୍ଧାରିଆରୁ ପୁରା ଚୁଡ଼ା ଭଜା। ଦିନ ସାରା ଭାତ ନ ଖାଇକିରି ତାର ବାନ୍ତି ଆଉ ଝାଡ଼ା, ବିକଳରେ ଚୁଡ଼ା ଭଜା ଖାଇବା ହେଉଛି। ଖାବେ?
ଭଲ ଲାଗୁନି।
ଖାଇଦେ, ନହେଲେ ନାହିଁ ପୁଣି ଇଏ ହବ, ଦେହ ଖରାପ ହେଇଯିବ।
ମୁଁ ଫିଷ୍ଟି କଲେ ତୋର ଭଲ ହେଇଯିବ।
ହୁଁ। କାଲି ମୋର ହେଲା ମିଟିଂ ଥିଲା। ମୁଁ ରୋଷେଇ ସାରିକିରି କାମ ସାରିକିରି ହେଲା ପଳେଇଲି। ସେ ଭାଇ ଭଉଣୀ ଦୁଇ ଜଣ ଯାକ ଘରେ ରହିଲେ। ତ ସ୍କୁଲ ଏବେ ଛୁଟି ଅଛି, ଆଉ ସେ ଘରେ ରହିଲେ ମାନେ ଖାଲି ହେଲା ବଲ୍ ଖେଳିବ। ଆଉ ମୁଁ ବି ତାକୁ ସକାଳୁ ହେଲା ଖାଇବାକୁ ଦେଇକିରି ଯାଇଥିଲି। ଆଉ ମୁଁ ବି କହିଲି ତୁ ଖରାବେଳକୁ ହେଲା ଖାଇଦେବୁ। ଆଉ ଘରେ ବି ହେଲା ଝିଅକୁ କହିକି ଯାଇଥିଲି ତାକୁ ଖାଇବାକୁ ହେଲା ଦେବୁ। ତାକୁ ସମସ୍ତେ ହେଲା ଡାକିଲେ, ସିଏ କିନ୍ତୁ ଖାଇଲାନି। ମୁଁ ଆସିଲି ଯେମିତି ଡାକିଲି, ମୋତେ କହୁଛି ମୁଁ ଖାଇଛି। ଆଉ ମୋତେ ମିଛରେ କହିଲା ମୁଁ ଖାଇଛି ବୋଲି। ତ ସନ୍ଧ୍ୟାବେଳକୁ ହେଲା ଯେମିତି ତାକୁ ପାଟି କଲି, ସେଇଠୁ ଖାଇଲା। ଖାଇସାରିକିରି ରାତିରେ ସେଇଠୁ ଶୋଇଥିଲା। ମାନେ ସେଗୁଡ଼ାକ ତା ପେଟରେ ଟୋଟାଲ୍ ଡାଇଜେସନ୍ ହେଇନଥିଲା, କାହିଁକିନା ପୁରା ଦିନ ସାରା ହେଲା ନ ଖାଇକିରି, ଯାହା ସକାଳେ ଦୁଇଟା ଖାଇଥିଲା ଆଉ ଖରାବେଳେ ହେଲା ଖାଇନଥିଲା। ତ ପେଟ ପୁରା ଗ୍ୟାସ୍ ହେଇଯାଇଛି, ଡାଇଜେସନ୍ କିଛି ମାନେ ହେଇନି। ଆଉ ମୁଁ ରାତିରେ ଯେମିତି ଡାକିଲି, ମୁଁ କହିଲି ଆସେ ଖାଇଦେବୁ। ନା ନା, ମୁଁ ଖାଇବିନି, ମୋତେ ବାନ୍ତି ଲାଗୁଛି। ମୁଁ କହିଲି ତାକୁ ଜବରଦସ୍ତ, ମୁଁ ଯାହା ହେଲେ ବି ମାନେ ରାତିରେ କାହାକୁ ତାଙ୍କୁ ଉପାସ ହେଲା ଶୋଇବାକୁ ଦିଏନି। ଯାହା ହେଲେ ବି ଖଣ୍ଡେ ହଉ ବରଂ ଖାଇବାକୁ ଦିଏ। ଆଉ ସେ କ'ଣ କଲା ନା, ମନା କରୁଥିଲା, ମୁଁ ତାକୁ ଜବରଦସ୍ତ ଖଣ୍ଡେ ରୁଟି ଦେଇଛି। ଆଉ ସେ ତାପରେ ତାର ବାନ୍ତି ଷ୍ଟାର୍ଟ ହେଇଗଲା। କହିଲା ମୁଁ ବାନ୍ତି ଲାଗୁଛି। ତ ବାନ୍ତି ପୁରା ଯାଇକି କଲା। ତାପରେ ସେଇଠୁ ମୁଁ କହିଲି ତୁ ଆଉ କ'ଣ ଖାଇବୁ? ତାପରେ ସେଇଠୁ ଶୋଇଲା ସେମିତି। ଶୋଇକିରି ବୁଟ ଦୁଇଟା, ମୁଁ କହିଲି ବୁଟ ଦୁଇଟା ଖାଲି ଖାଇଦେ, ଆଉ କିଛି ଏଇନା ଖାଆନା। ସେ ତାପରେ ପାଣି ପିଇକିରି ଶୋଇଲା। ଶୋଇଲା ମାନେ ଭୋରୁ ଭୋରୁ ହେଇଛି ଉଠିକିରି କହୁଛି ମୋ ପେଟ ଖାଲି କାଟୁଛି, ମାନେ ଗ୍ୟାସ୍ ହେଇକିରି ପୁରା ପେଟ କ'ଣ ହେବ। ମୁଁ ବି ହେଲା ଜାଣିଛି ମୋର ସେମିତି ହୁଏ, ଆଉ ତାର ବି ସେମିତି ହେଲା ପେଟ ଟାଣୁଛି। ତାକୁ ପାଟି କଲାରୁ ମୁଁ କହିଲି ତୁ ଯା ଶୀଘ୍ର ଉଠିକିରି ଆଗୁଆ ଖାଇଦେ ନା, ମୁଁ ଲାଟ୍ରିନ୍ ଯିବି। ମୁଁ କହିଲି ହଉ ଯା ଲାଟ୍ରିନ୍ ଯା। ଲାଟ୍ରିନ୍ରୁ ଆସିକିରି ମୁଁ କହିଲି ଖାଇବା ପୁରା ଜାରି ରଖ, ନହେଲେ ପୁରା ଦୁର୍ବଳ ହେଇଯିବୁ। ତ ଚୁଡ଼ା ଭଜା ତ ହେଲା ଖାଉଥିଲା। ଆଉ ପୁଣି ହେଇଛି ଗଲାଣି।